ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ହେଉଛି 11 କେନ୍ଦ୍ରୀୟ ପର୍ଯ୍ୟବେକ୍ଷଣ ବୈଠକ, ବେଆଇନ ସାମଗ୍ରୀ ଉପରେ ଅଙ୍କୁଶ ପାଇଁ ହେବ ଆଲୋଚନା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ପୁରା ନ୍ୟୁଜ୍ ଜାଣିବା। ଭାରତୀୟ ନିର୍ବାଚନ ଆୟୋଗ ECI ଆସନ୍ତା ସପ୍ତାହରେ 2024 ଲୋକସଭା ଓ ଚାରୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଏହା ପୂର୍ବରୁ ECI ନିର୍ବାଚନ ବେଳେ ବେଆଇନ ସାମଗ୍ରୀ ଉପରେ ଅଙ୍କୁଶ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଆୟୋଗ ଓ ଚଳିତ ମାସ 11 କେନ୍ଦ୍ରୀୟ ପର୍ଯ୍ୟବେକ୍ଷଣ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ବେଆଇନ ସାମଗ୍ରୀ ଉପରେ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେନେଇ ବୈଠକ ଗମ୍ଭୀର ଆଲୋଚନା କରାଯିବ। ଭାରତୀୟ ରାଜସ୍ୱ ସେବା IRS ଓ ସୀମା ଶୁଳ୍କ ବିଭାଗର ଅଧିକାରୀଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ECIଙ୍କ ପକ୍ଷରୁ ନିଯୁକ୍ତି ଦିଆଯାଇଛି। ଅଧିକାରୀଙ୍କୁ ମାର୍ଚ୍ଚ 11 ବୈଠକ ଉପସ୍ଥିତ ରହିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଅଧିକାରୀ ଅନୁପସ୍ଥିତ ରହିବେ, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବୈଠକରେ 300 କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସମେତ କେନ୍ଦ୍ର ରାଜ୍ୟ ନିର୍ବାଚନ ଅଧିକାରୀମାନେ ଯୋଗଦେବେ। ନିର୍ବାଚନ ସମୟରେ ବେଆଇନ ସାମଗ୍ରୀ ଉପରେ ଅଙ୍କୁଶ କରାଯାଇପାରିବ, ଏହା ପାଇଁ ଆହ୍ୱାନ ଦେଇଥାଏ। 2019 ଲୋକସଭା ନିର୍ବାଚନ ବେଳେ ଆୟୋଗ 3500 କୋଟି ଟଙ୍କାର ବେଆଇନ ସାମଗ୍ରୀ ଜବତ କରିଥିଲେ। ଗୁଜୁରାଟରେ 553 କୋଟି ଟଙ୍କା, ଦିଲ୍ଲୀରେ 430 କୋଟି ଟଙ୍କା, ପଞ୍ଜାବର 286 କୋଟି ଟଙ୍କାର ବେଆଇନ ସାମଗ୍ରୀ ଏବଂ ଏହି ସମୟରେ ଜବତ ହୋଇଥିଲା। ବେଆଇନ ସାମଗ୍ରୀ ମଧ୍ୟରେ 840 କୋଟି ଟଙ୍କାରେ ନଗଦ ଅର୍ଥରାଶି, 300 କୋଟି ଟଙ୍କାରେ ମଦ, 1280 କୋଟି ଟଙ୍କାରେ ନିଶାଦ୍ରବ୍ୟ, 990 କୋଟି ଟଙ୍କାରେ ମୂଲ୍ୟବାନ ଧାତୁ ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ।